ଆରେ, ମୋ ଦେହ ଖରାପ ପାଇଁ ତମେ ଯଦି ଏତେ ଚିନ୍ତା କରୁଥିଲ, ତାହେଲେ ମୁଁ ଏ ଘରକୁ ଆସିବା ପରେ ତମେ ରାଜଙ୍କ ଜୀବନରୁ ଚାଲିଗଲନି କ'ଣ ପାଇଁ? ଯଦି ସମସ୍ତେ ମୋ ଦେହ ବିଷୟରେ ଏତେ ଚିନ୍ତା କରୁଥିଲେ, ତାହେଲେ ମୁଁ ଏ ଘରକୁ ଆସିବା ପରେ ସମସ୍ତେ ଅନୁକୁ ଏ ଘରୁ ଚାଲିଯିବାକୁ କାହିଁକି କହିଲେନି? କ'ଣ ହେଲା ଅନୁରାଧା, ଚୁପ୍ ରହିଲ ଯେ? ନା ତମ ପାଖରେ ମୋ ପ୍ରଶ୍ନର କୌଣସି ଉତ୍ତର ନାହିଁ?
ରିୟା, ଅନୁଙ୍କୁ ଏତେ ସବୁ କଥା କାହିଁ କହୁଛ? ତମର ଯାହା ବି କହିବାର ଅଛି ମୋତେ କୁହ।
ତମକୁ ଆଉ କ'ଣ କହିବି ରାଜ? ତମେ ତ ମିଛ ପରେ ମିଛ ଏମିତି କହି ଚାଲିଲ ଯେ ମୋ ଆଖିରେ ଆଖି ମିଶେଇ କଥା ବି ହେଇପାରିଲନି। ଏଇ କଥାକୁ ତମେ ଅସ୍ୱୀକାର କରିପାରିବ?
ମୁଁ ତ ଅସ୍ୱୀକାର କରୁନି, କିନ୍ତୁ ମୁଁ ଯାହା କିଛି ବି କରିଛି ସେ
ମୋ ଭଲ ପାଇଁ କରିଛ ଏ କହିବାକୁ ଚାହୁଁଛ ନା? ସତରେ ରାଜ, ଯଦି ଏ ଘରକୁ ଫେରି ଆସିବା ପରେ ମୁଁ ଏଇସବୁ ଜାଣିଥାନ୍ତି, ତାହେଲେ ମୁଁ କେବେ ବି ଏ ଘରେ ରହିନଥାନ୍ତି।
ରିୟା, ମୋ କଥା ଟିକେ ଶୁଣ।
ନାଇଁ ଅପା, ଆଜି ଆଉ ନୁହଁ। ଯେତେବେଳେ ଆପଣଙ୍କର କହିବାର ଥିଲା ସେତେବେଳେ ଆପଣ ଚୁପ୍ ରହିଲେ, ଆଉ ଆଜି ଏସବୁ ମୁଁ ଜାଣି ସାରିଲା ପରେ ଆପଣଙ୍କର ଆଉ କିଛି କହିବା ଦରକାର ନାହିଁ। ଆଜି ଯଦି ରିଷି ପାଖରୁ ମୁଁ ଏସବୁ ନ ଦେଖିଥାନ୍ତି, ତାହେଲେ ହୁଏତ ମୁଁ କେବେ ବି ଏସବୁ ଜାଣିପାରିନଥାନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।